ଭାଟପଡା ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ହେରଫେର।
ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରପଞ୍ଚ ତୁମେ ମାନି ନିଅ।
ପ୍ରତିବାଦରେ ବିଜେପି ପକ୍ଷରୁ ପଞ୍ଚାୟତ କାର୍ଯ୍ଯାଳୟ ଘେରାଉ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡା ପଞ୍ଚାୟତରେ ଆବାସ ଯୋଜନାର ବ୍ୟାପକ ହେରଫେର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଏହାର ପ୍ରତିବାଦ କରି ଭାଟପଡା ପଞ୍ଚାୟତ କାର୍ଯ୍ଯାଳୟ ଆଗରେ ଧାରଣା ସହ ପ୍ରତିବାଦ କରାଯାଇଛି। ଭାଟପଡା ପଞ୍ଚାୟତ ଚନ୍ଦନବିନ୍ଧା 6 ନମ୍ବର ୱାର୍ଡରେ ଅଧିକାଂଶ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପ୍ରଦାନ କରା ନଯାଇ କିଛି ଶାସକ ଦଳର କର୍ମୀମାନଙ୍କୁ ଦଳୀୟ କୋଟାରେ ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଏହାର ପ୍ରତିବାଦ କରି ବିଜେପି ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ଯାଳୟ ଆଗରେ ବସି ପ୍ରତିବାଦ କରିବା ସହ ଶାସକ ଦଳର ନେତାଙ୍କ ଉପରେ ବର୍ଷିଥିଲେ। ତେବେ କାର୍ଯ୍ୟ ଦିବସ ଥିବାରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ପିଓ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏଥିସହ ଏହା ଉପରେ ସରକାର ପୁନର୍ବିଚାର ନ କରନ୍ତି ତେବେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ହକଦାର ପାଇବା କଥା ସାଧାରଣ ଲୋକ, ଗରିବ ଲୋକ, ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଏ ନାହିଁ। ସେ ପ୍ରତିବାଦରେ ଆଜି ଭାଟପଡ଼ା ଗ୍ରାମ ପଞ୍ଚାୟତରେ ଚନ୍ଦନ ବିନ୍ଧା ଗ୍ରାମରେ ସମସ୍ତେ ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆସିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କର ଅଧିକାର ପାଇପାରି ନାହିଁ ଭାରତୀୟ ଜନତା ପାର୍ଟି, ସେ ପର୍ଯ୍ୟନ୍ତ ତାଙ୍କର ଲଢ଼େଇ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସକୁ ଯେଉଁଭଳି ଭାବରେ ଠିକ୍ ଭାବରେ ପରିଚାଳନା ନ କରାଯାଇଛି, ଯଦି ଏହି କାର୍ଯ୍ୟକ୍ରମ ଏଇଭଳି ଭାବରେ ଚାଲେ ତାହେଲେ ଆଗାମୀ ଦିନରେ ବନ୍ଧୁ ବିନ୍ଧା ଗ୍ରାମରେ ଗ୍ରାମବାସୀମାନେ, ମା ମାନେ, ଭଉଣୀମାନେ, ଭାଇମାନେ ଆସିଛନ୍ତି। ପ୍ରକୃତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉନି। ଯେଉଁମାନଙ୍କୁ ତାଙ୍କ ବାପା ପାଉଛି, ତାଙ୍କ ପୁଅ ପାଉଛି, ତାଙ୍କ ସ୍ତ୍ରୀ ପାଉଛି, ସେମାନଙ୍କୁ ଦିଆଯାଉଛି। ଏଟା ସରକାର ଦଳର ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯାଉଛି, ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉନି। ସେ ପ୍ରତିବାଦରେ ଆଜି ଚନ୍ଦନବିନ୍ଧା ଗ୍ରାମରେ ଗ୍ରାମବାସୀମାନେ ଅଛନ୍ତି। ଆଗାମୀ ଦିନରେ ଭାଟପଡ଼ା ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସମସ୍ତ ଗ୍ରାମ ପଞ୍ଚାୟତର ଏଇ କାର୍ଯ୍ୟକ୍ରମ ରହିଛି, ପାତର ଅନ୍ତର କାର୍ଯ୍ୟକ୍ରମ ରହିଛି, ସେ ପ୍ରତିବାଦ କରାଯିବ। ଯଦି ସରକାର ଏ କଥା ନ ମାନିବେ, ପ୍ରଶାସନ ଏ କଥାକୁ ପୁନର୍ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।
ଆସନ୍ତି, ଆମ ଘର ଭାଙ୍ଗିକି ପଡ଼ିଛି। ଆମର ବୁଢ଼ା ବୁଢ଼ୀ ଆସି ମରିବାକୁ ବାହାରିଲେଣି, ଆମକୁ ଦେଉନାହାନ୍ତି। ଡବଲ ଡବଲ ସେମାନେ ପାଉଛନ୍ତି, କିନ୍ତୁ ଆମର ନାହିଁ। ଆମେ ଭଙ୍ଗା ଘରେ ସାପ ଗୋଟେ ଜାଗାରେ ଶୋଉଛୁ ତ ଆମେ ଗୋଟେ ଜାଗାରେ ଶୋଉଛୁ। ଏମିତିଆ ପରିସ୍ଥିତିରେ ଆମେ ରହିଛୁ। ସେଇଠି ଲୋକ ପାଉଛନ୍ତି, ଆଖି ଆଗରେ ଲୋକ ପାଉଛନ୍ତି, ଆମେ ପାଉନୁ। ଆମକୁ ଘର ଦିଆଯାଉ। କହୁଛନ୍ତି ଦମୁ, ଦେଉନାହାନ୍ତି। ଇଲେକ୍ସନ୍ ସଇନେ ସଇଲା, କିଏ କାହା କାହାକୁ ପଚାରେ? ଆମେ କେମିତି ରହିମୁ ଭଙ୍ଗା ଘରେ? ମୋ କଥା ବୁଝନ୍ତୁ। ଆଉ ଆମେ କେମିତି ରହିମୁ, କ'ଣ କରିମୁ? ଆଉ ରାତି ପାଇନେ ଖଟିନେ ଖାଉଛୁ ଆମେ। ଆମର ବି ସେମିତି କିଛି ରୋଜଗାର ନାହିଁ। ସେଇ ହାଣ୍ଡି ଘଡ଼ିନେ ଭାତ ଖାଉଛୁ। ଆଜିକାଲି ଯୁଗର ହାଣ୍ଡିକି ତ କିଏ ବା ପଚାରେ? ସବୁ ତ ଜିନିଷ ହେଇଗଲାଣି ନା, ଆଉ କିଏ ପଚାରେ? ହାଣ୍ଡି ନେଉଛି କିଏ ନା ଚଳୁଛୁ ଆମେ କେମିତି, କି ପରିସ୍ଥିତିରେ ଆମେ ଚଳୁଛୁ? ଆମ କଥା କିଛି ବୁଝିବେ ନା ଆଉ।
ଆସିଛି ହେଉଛି ମୋର ଘର ନାହିଁ। ଘର ହେଉଛି ଠେକା ଦିଆହେଲାଣି ବାଡ଼ିର। ଆଉ ହେଉଛି ମୋର ଛୋଟିଆ ଛୋଟିଆ ଘର, କେହି ମୋ ଛୁଆ ଆସିଲା ବେଳକୁ ରହିପାରୁନାହାନ୍ତି, ୟା ତା ଘରେ ରହୁଛନ୍ତି ଏଇ। ଆଉ ମୁଁ ଏଇ ଅବସ୍ଥାରେ ଚଳୁଛି, ଜାଣିଲୁ।
ତ କ'ଣ ଦାବି କରିବେ, କ'ଣ ଆଶା?
ସାର୍, ଘର ଖଣ୍ଡେ ଦିଅ, ମୁଁ ଆଉ କିଛି ଆଶା ନାହିଁ।
ତ ଆପ୍ଲାଏ
କରିଥିନୁ, ସିଏ ହେଉଛି ଦି ସେ କହିଲେ ତମକୁ ଆମେ ଆଗରେ ରହିମୁ, ଆଗରେ ରଖିଛୁ ତମକୁ, ଆମ ଘର ଦେବା ପାଇଁ। ୟାକୁ ତାକୁ ଘର ଦେଇଦେଉଛନ୍ତି। ଯାହାର ହେଉଛି ଇଏ ଛୁଆ ପିଲା ନା, ଯାହାର କୋଠା ଘର ତାକୁ ଦେଉଛନ୍ତି, ପୁଅ ଝିଅ ସବୁ ଦେଉଛନ୍ତି। ଆମର ଦେଖିଲା ବେଳକୁ ଜମା ନାହିଁ। 3-4 ବର୍ଷ ହେଲା ଆମକୁ ଏଇ ହଇରାଣ କରୁଛନ୍ତି। ଆମ ଘର ଶୁଇଗଲାଣି, ଦେଖିବ ଚାଲ, ଡିରା ଢିରା ଠିଆ ହେଇଛି ଆମ କାନ୍ଥ ସବୁ।
ମାନେ ଆସିଛୁ 5 ବର୍ଷ 10 ବର୍ଷ ହେଲା, 3 ଟର୍ମ ଗଲାଣି, କିନ୍ତୁ ଘର ଗୋଟେ ଇନ୍ଦିରା ଆବାସ ନାହିଁ କି ଭତ୍ତା ନାହିଁ କି ଅନ୍ୟାନ୍ୟ କିଛି ନାହିଁ। ଯେଉଁମାନଙ୍କର ଦୁଇ ଦୁଇଟା ପୁଅ, ଚାରି ଚାରିଟା ପୁଅ ଚାକିରି ବାକିରି ଅଛି, ତାଙ୍କର ସବୁ ଘର, ତାଙ୍କର ବି ଭତ୍ତା ମିଳୁଛି। ଆମର ତ କେହି ନାହାନ୍ତି, ସହଜେ ଝିଅ ଚାରିଟା, କିନ୍ତୁ ଆମର ଦେଖିଲା ବେଳକୁ କିଛି ମିଳୁନି। 5 ବର୍ଷ ଗୁଡ଼େଇ ଗୁଡ଼େଇ ସ୍ତ୍ରୀ ଲୋକମାନଙ୍କୁ କୁରୁଅ ମଣ୍ଡା ପିଠା ଦେଇକି ଆଉ ସବୁ ମୋଲ୍ଡ କରିକି ଏମିତି ରଖିଛନ୍ତି, କିଛି ଦେବାକୁ ନାହିଁ। ଖାଲି ପଛେ ପଛେ ଲୋକଙ୍କୁ କୁକୁର ଭଳିଆ ଗୋଡ଼େଇକି ଚାଲିଛନ୍ତି। ହଁ ଦମୁ, ଆଜି ଦମୁ, କାଲି ଦମୁ, ହେଇଗଲାଣି, ହେଇ ଦେଉଛୁ, ଏମିତି ଦେଉଛୁ। ଆଉ ତାଙ୍କର ସବୁ ମୋ କୁଡ଼ିଆ, ମୋ ପୋଖରୀ, ମୋ ଗୁହାଳ ସବୁ କିଛି ନେଇ ଖାଉଛନ୍ତି, ମୋ ବଗିଚା ଏମିତି ସବୁ କିଛି ନେଇ ଖାଉଛନ୍ତି। ଆଉ ରାସ୍ତାଘାଟ ହେଇପାରୁନି ଆମର। ଏଇ ଦୋଳମଣ୍ଡ ମେଡ଼ିକାଲ ଆସିଲା ବେଳକୁ ଆଣ୍ଠୁ କାଦୁଅରେ ଆମେ ଆଉଛୁ, ଛୁଆ ପିଲା ବି ସ୍କୁଲ ଆସିପାରୁନାହାନ୍ତି। ଆଉ ଏମିତି ଅବସ୍ଥାରେ ପଡ଼ିକି ରହିଛୁ ଚନ୍ଦନବିନ୍ଧା ଗ୍ରାମ ଲୋକ ସବୁ। ଆଉ ଏଇ କାମ ପାଇଁ ଆସିଛୁ, ଆଉ କ'ଣ ଆମର ତତ୍କାର କରାଯାଉ, ବୁଝାଯାଉ। ଆଉ
ଆମର ଦାବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମର ପାଇବା ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।